ଆଜି ଷ୍ଟେଟ ୟୁନିଅନ ଅଫ ଜର୍ନାଲିଷ୍ଟ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲା ଶାଖା ପକ୍ଷରୁ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏସ୍ୟୁଜେ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲା ଶାଖାର ସଭାପତି ସୁଭାଷ ପ୍ରଧାନ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ସମେତ ଜିଲ୍ଲା ଶାଖାର ବହୁତ ଗୁଡ଼ିଏ କର୍ମକର୍ତ୍ତା ଏକ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଅବସରପ୍ରାପ୍ତ ସାମ୍ବାଦିକ ଓ 60 ବର୍ଷ ହୋଇଥିବା ସାମ୍ବାଦିକଙ୍କୁ 25,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବା ଭଳି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଷ୍ଟେଟ ୟୁନିଅନ ଅଫ ଜର୍ନାଲିଷ୍ଟ ଝାରସୁଗୁଡ଼ା ଶାଖା ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 7 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛୁ। ଏଥିରେ ଆଜି ଆମେ ଗୋଟେ ରାଲି କରି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କୁ ଆମେ ଏହି ଦାବିପତ୍ର ପ୍ରଦାନ କରୁଛୁ। ଏଥିରେ ବିଶେଷ ଭାବରେ ଆମର ଦାବି ରହିଛି ଯେ କେମିତି ଯେଉଁ ସାମ୍ବାଦିକ ଅଛନ୍ତି ତାଙ୍କର ସାମାଜିକ ସୁରକ୍ଷା, ତା ସହିତ ଭୁବନେଶ୍ୱରରେ ଏକ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଡାକ ବଙ୍ଗଳାର ଦିଆଯାଉ, ଯେଉଁଥିରେ କି ସାମ୍ବାଦିକମାନେ ଯେଉଁ ଯାଉଛନ୍ତି ଭୁବନେଶ୍ୱରକୁ, ସେଥିରେ ସେମାନେ ବସବାସ କରିପାରିବେ, ରହିପାରିବେ କିଛି ଦିନ ପାଇଁ। ତା ଛଡ଼ା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ଡାକ ବଙ୍ଗଳା ଅଛି, ତାକୁ ମଧ୍ୟ ସାମ୍ବାଦିକମାନଙ୍କୁ ଖୋଲାଯାଉ ଯେ ବିଭିନ୍ନ କାର୍ଯ୍ୟକ୍ରମରେ ଯିଏ ଯାଉଛନ୍ତି ତାଙ୍କ ପାଇଁ ସେ ସୁବିଧା ଦିଆଯିବ। ତା ସହିତ ଯେଉଁ ସ୍ୱାସ୍ଥ୍ୟ ବୀମା ଅଛି, ଯେଉଁ ସାମ୍ବାଦିକମାନଙ୍କୁ ଦିଆଯାଉଛି, ତାକୁ ଯେଉଁ ପ୍ରତ୍ୟେକ ବର୍ଷ ନବୀକରଣ କରାଯାଉଛି, ତାକୁ ଉଚ୍ଛେଦ କରିକି ଏକାଥରକେ ଗୋଟିଏ ବର୍ଷ ପାଇଁ ନ କରିକି ପୁରା ତାଙ୍କ ଜୀବନ ଭର ପାଇଁ କରାଯାଉ। ତା ସହିତ ଏ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ପେନ୍ସନ୍ ଯୋଜନା 20,000 ଟଙ୍କା ପ୍ରଦାନ କରିବା ପାଇଁ, ଏଭଳି 7 ଦଫା ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.